ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଅପ୍ଟ ଆଉଟ୍ ନିମନ୍ତେ ଯଦି ଆପଣମାନେ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି, ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ। ଯଦି ଆପଣମାନେ ସମସ୍ତେ ଜାଣିଛନ୍ତି କି ଡିସେମ୍ବର 25ରେ ଆପଣମାନଙ୍କର ଚତୁର୍ଥ ପର୍ଯ୍ୟାୟ ଆପଣମାନଙ୍କୁ ଦିଆଯାଉଛି 5000 ଟଙ୍କା। ଯେଉଁ 20 ଲକ୍ଷ ମହିଳା ଥିଲେ, 20 ଲକ୍ଷ ମହିଳାମାନଙ୍କ ମଧ୍ୟରୁ ଯେଉଁମାନେ କି ପାଇନାହାନ୍ତି ଏବେ ପର୍ଯ୍ୟନ୍ତ ଏବଂ ଯେଉଁମାନେ କି ପାଇସାରି ଅଛନ୍ତି, ସେମାନଙ୍କ ମଧ୍ୟରୁ 18,000 ମହିଳାମାନେ, 18,000ରୁ ଅଧିକ ମହିଳାମାନେ କ'ଣ କରିଛନ୍ତି କି ସୁଭଦ୍ରା ଯୋଜନାର ଯେଉଁ ଅପ୍ଟ ଆଉଟ୍ ଅପସନ୍ଟା ଥାଏ, ସେଇ ଅପ୍ଟ ଆଉଟ୍ ଅପସନ୍ଟା ସେମାନେ କ୍ଲିକ୍ କରିଦେଇଅଛନ୍ତି ଅଜାଣତ ଭାବରେ। କେତେ ଲୋକ ଜାଣିକରି କ୍ଲିକ୍ କରିଛନ୍ତି, ବହୁତ ଲୋକ, 99% ଲୋକମାନେ କ'ଣ କରିଛନ୍ତି, ଅଜାଣତ ଭାବରେ କ୍ଲିକ୍ କରିଦେଇଅଛନ୍ତି। ଇଂଲିଶଟା ବୁଝି ନ ପାରିବାରୁ ବା କୌଣସି ବୁଝି ନ ପାରିବାରୁ ସେମାନେ କ୍ଲିକ୍ କରିଦେଇଛନ୍ତି ଏବଂ ସେମାନଙ୍କର ନାମ ସୁଭଦ୍ରା ଯୋଜନାରୁ ପରମାନେଣ୍ଟ ପାଇଁ, ଏହା କେବଳ ଟିକେ ସମୟ ପାଇଁ କି ଏବେ ପାଇଁ ନାହିଁ କି କେବଳ ପାଇଁ ନାହିଁ, ସବୁଦିନ ପାଇଁ ସେମାନେ କ'ଣ କରିଦେଇଛନ୍ତି, ସେମାନଙ୍କର ନାମ କଟିଯାଇଛି, ଯଦ୍ୱାରା କି ସେମାନଙ୍କୁ ଯେତେ ମଧ୍ୟ ପର୍ଯ୍ୟାୟରେ ମିଳୁ ବା କିସ୍ତିରେ ଟଙ୍କା ମିଳୁ, ସେମାନଙ୍କୁ ଟଙ୍କାଟା ଆସିବ ନାହିଁ। ତ ଏହି ଯୋଜନା, ଏହି ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଅପସନ୍ଟା ଆଣିଲେ, ସେଇ ଅପସନ୍ଟା ଆଣିବା ସମୟରେ କୌଣସି ପ୍ରକାର ଆୱେରନେସ୍ କଲେ ନାହିଁ ବା କୌଣସି ପୁରା ଲୋକମାନଙ୍କୁ କୌଣସି ମାଧ୍ୟମରେ କହିଲେ ନାହିଁ କି ଏହି ଅପସନ୍ଟା ଆସିଛି, ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଏହି ଅପସନ୍କୁ, ଆପଣମାନେ ଯଦି ଅଯୋଗ୍ୟ ଅଛନ୍ତି ତାହେଲେ ଏହି ଅପସନ୍କୁ କ୍ଲିକ୍ କରିବେ ଏବଂ ଆପଣମାନେ ସୁଭଦ୍ରା ଯୋଜନାରୁ ବାହାରିଯିବେ। କିନ୍ତୁ କୌଣସି ପ୍ରକାର ଆୱେରନେସ୍ ନ ଯୋଗାଇବାରୁ ଲୋକମାନେ ଏହି ଭୁଲଟା କରିଛନ୍ତି। ଏବେ ସେହି ଭୁଲର ସଲ୍ୟୁସନ୍ ପାଇଁ ଲୋକମାନେ ବହୁତ ହିଁ ହଇରାଣ ହେଉଛନ୍ତି, କାରଣ ଆପଣମାନେ ଜାଣିଛନ୍ତି, ଏହା କେବଳ ଗୋଟେ କିସ୍ତିର କଥା ନୁହେଁ, ଏହା କେବଳ ଗୋଟିଏ 5000 ଟଙ୍କାର କଥା ନୁହେଁ, ଏହା 50,000ର କଥା, କାରଣ ବର୍ଷକୁ ଦୁଇଥର ଲେଖା ଦିଆଯିବ। ତ ସେଇ ବିଷୟର କଥା ଅଟେ। ତ ସେଥିପାଇଁ ଲୋକମାନେ ଏବେ ପ୍ରୋବ୍ଲେମଟା ଫେସ୍ କରୁଛନ୍ତି। ଆପଣମାନେ ୟୁଟ୍ୟୁବରେ ଦେଖି ସାରିଥିବେ କି ବହୁତ ପ୍ରକାର ମାଧ୍ୟମରେ ମଧ୍ୟ ୟୁଟ୍ୟୁବର ଭାଇମାନେ କ'ଣ କରୁଛନ୍ତି କି ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ କି ଏଇ ଅପ୍ଟ ଆଉଟ୍ର ସଲ୍ୟୁସନ୍ ଆଣିବା ପାଇଁ। କିନ୍ତୁ ସଲ୍ୟୁସନ୍ ଏବେ ପର୍ଯ୍ୟନ୍ତ ମଧ୍ୟ, ପରମାନେଣ୍ଟ ସଲ୍ୟୁସନ୍ ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ତ ଏହି ଭିଡ଼ିଓକୁ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କି ପରମାନେଣ୍ଟ ସଲ୍ୟୁସନ୍ଟା କ'ଣ। ଟେମ୍ପୋରାରୀ ପାଇଁ ମୁଁ ଆପଣମାନଙ୍କୁ କହିବି ନାହିଁ, କିନ୍ତୁ ସବୁଦିନ ପାଇଁ ସଲ୍ୟୁସନ୍ଟା କ'ଣ ମୁଁ ଆପଣମାନଙ୍କୁ କହିବି। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେତେ ବି 18,000 ମହିଳାମାନେ ଅଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ସଜେଷ୍ଟ କରିଥିଲି କି ଆପଣମାନେ କ'ଣ କରିବେ କି ହେଲ୍ପଲାଇନ୍ ନମ୍ବରରେ, ଏ ଯେଉଁ 14678 ଯେଉଁ ହେଲ୍ପଲାଇନ୍ ନମ୍ବରଟା ଅଛି, ସେଇ ହେଲ୍ପଲାଇନ୍ ନମ୍ବର ଆପଣମାନେ କ'ଣ କରିବେ କି ନିଜର ଦୁଃଖ ବା ନିଜର ଯାହା କିଛି ବି ପ୍ରୋବ୍ଲେମଟା ଅଛି, ତାହା ଆପଣମାନେ କ'ଣ କରିପାରିବେ କି ହେଲ୍ପଲାଇନ୍ ନମ୍ବରରେ ଏଇଟା କଲ୍ କରିକି ଆପଣମାନେ ଜଣାଇ ପାରିବେ ବୋଲି ମୁଁ କହିଥିଲି। ତ ଆପଣମାନେ ପ୍ରାୟ ଲୋକମାନେ କଲେ, କିନ୍ତୁ ହେଲ୍ପଲାଇନ୍ ନମ୍ବରଟା ଆଗରେ ଲାଗୁଥିଲା। କିନ୍ତୁ ଯେଉଁ ଦିନଠାରୁ ଅପ୍ଟ ଆଉଟ୍ ଅପସନ୍ଟା ଆସିଛି, ସେଇ ଦିନଠାରୁ ସରକାର ଜାଣି ଶୁଣିକରି କି ଅଜାଣତ ଭାବରେ ମୋତେ ଜଣା ନାହିଁ, କିନ୍ତୁ କଲ୍ଟା ପ୍ରାୟ ଲୋକମାନେ କମେଣ୍ଟରେ ସୁଦ୍ଧା କହୁଛନ୍ତି କି କଲ୍ଟା ଲାଗୁନି ବୋଲିକି। ତ ଏହା କ'ଣ ସରକାର କୌଣସି ପ୍ରକାର ଚାଲ ଅଟେ ନା କ'ଣ ଅଟେ, ମୋତେ ବିଲକୁଲ ବି ଜଣା ନାହିଁ, କିନ୍ତୁ କଲ୍ଟା ଲାଗୁନି। ତ ଏଥିପାଇଁ ଲୋକମାନେ କ'ଣ କରୁଛନ୍ତି, ଅଭିଯୋଗ ମଧ୍ୟ କରିପାରୁନାହାନ୍ତି। ସେମାନଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ଅପ୍ଟ ଆଉଟ୍ ସଲ୍ୟୁସନ୍ ଦରକାର, ତହିଁ ମଧ୍ୟରେ ସେମାନେ ଅଭିଯୋଗ ମଧ୍ୟ କରିପାରୁନାହାନ୍ତି। ଏବଂ ଯଦି ଆପଣମାନେ ଆପ୍ଲିକେସନ୍ ଯେଉଁ ୱେବସାଇଟ୍ ଅଟେ, ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ଅଟେ, ସେଠି ମଧ୍ୟ କ'ଣ କରିଥିଲେ କି ଅଭିଯୋଗର ଅପସନ୍ ଗୋଟେ ଆପଣମାନେ ଦେଖୁଥିବେ କି ସେଇ ଅଭିଯୋଗର ଅପସନ୍ରେ ଯାଇକରି ପ୍ରାୟ ଲୋକମାନେ କ'ଣ କରୁଛନ୍ତି କି ଅଭିଯୋଗ ଦେବା ପାଇଁ ଟ୍ରାଏ କରୁଛନ୍ତି। କିନ୍ତୁ ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି କି ଯେଉଁମାନେ ମଧ୍ୟ ଅଭିଯୋଗ କରିବା ପାଇଁ ଯାଉଛନ୍ତି, ଯେଉଁମାନେ ଆଗରୁ ଅଭିଯୋଗ କରିସାରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଅପସନ୍ଟା ଦେଖାଉନାହିଁ। ସେମାନେ କୌଣସି ପ୍ରକାର ମାଧ୍ୟମରେ ମଧ୍ୟ ବା ଡକୁମେଣ୍ଟ ଯଦି କିଛି ଅପଲୋଡ଼ କରିବାର ଅଛି କି କିଛି ଅଭିଯୋଗ ଯଦି କରିବାର ଅଛି, ତାହେଲେ ସେମାନଙ୍କର ଅପସନ୍ଟା ଦେଖାଉନାହିଁ।
କିନ୍ତୁ ଯେଉଁମାନେ କେବେ ବି ଅଭିଯୋଗ କରିନାହାନ୍ତି, ସେମାନେ ଯଦି ଅଭିଯୋଗ କଲେ ତାହା ହେଇଯାଉଛି। କିନ୍ତୁ ଯେଉଁମାନେ ବି ଅଭିଯୋଗ କରିସାରିଛନ୍ତି, ପ୍ରଥମ ଗୋଟେ ଥର ଯେଉଁମାନେ ଅଭିଯୋଗ କରିଦେଇଛନ୍ତି, ସେମାନଙ୍କୁ ଆଉ ଅଭିଯୋଗ କରିବାର ଅପସନ୍ଟା ସେମାନେ ଦେଖାଉନାହିଁ ବା ସେଠି ଶୋ କରୁନାହିଁ। ସେଥି ନିମନ୍ତେ ସେମାନେ କ'ଣ କରିପାରୁନାହାନ୍ତି? ଅଭିଯୋଗଟା କରିପାରୁନାହାନ୍ତି। ଏବଂ ସେମାନେ ଭୟ କରୁଛନ୍ତି, ଯଦି ଆମେ ଅଭିଯୋଗ ହିଁ କରିବାଟା ଅପସନ୍ ହିଁ ଆସୁନାହିଁ, ତାହେଲେ ଆମେମାନେ କି ପ୍ରକାର ଭାବରେ ରିଆପ୍ଲାଏର ଅପସନ୍ଟା ଆସିବ? ତ ମୁଁ ଆପଣମାନଙ୍କୁ ପରମାନେଣ୍ଟ ସଲ୍ୟୁସନ୍ଟା ଦେଉଅଛି। କାରଣ ଏହି ସମସ୍ତ ବିଷୟ କରିବେ, କାରଣ ସରକାର ଜାଣିକରି ହିଁ ହେଲ୍ପଲାଇନ୍ ନମ୍ବରଟା ବନ୍ଦ କରିଦେଇଛନ୍ତି। ଅଭିଯୋଗଟା ଆପଣମାନେ ଜାଣିଶୁଣି ହିଁ ହେଲ୍ପଲାଇନ୍ ନମ୍ବରଟା ବନ୍ଦ କରିଦେଇଛନ୍ତି, ଅଭିଯୋଗ କରିବାଟା ମଧ୍ୟ ବନ୍ଦ କରିଦେଇଛନ୍ତି। ତ ଏ ସମସ୍ତ ବିଷୟ ସେମାନେ ବନ୍ଦ କରିଦେଇଛନ୍ତି। ତ ଆପଣମାନେ କି ପ୍ରକାର ଭାବରେ ସେ ସମସ୍ତ ବିଷୟକୁ କରିପାରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ମଧ୍ୟ ସରକାର, ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାର ଅଧିକାରୀମାନେ ଅଛନ୍ତି, ଯେଉଁମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାକୁ, ଏହି ସ୍କିମ୍କୁ ଲଞ୍ଚ କରିଛନ୍ତି, ସେମାନେ ଯଦି କୌଣସି ପ୍ରକାର ଆକ୍ସନ୍ ନେବେ ନାହିଁ, ତାହେଲେ କୌଣସି ପ୍ରକାର ମାଧ୍ୟମରେ ମଧ୍ୟ ଆପଣମାନେ ଯଦି ଅଭିଯୋଗ କଲେ ସୁଦ୍ଧା ସରକାର ଶୁଣିବେ ନାହିଁ। ଯେତେ ବି 18,000 ମହିଳାମାନେ ଅଛନ୍ତି, ଯେଉଁମାନେ ବି ନିଜକୁ ଏଲିଜିବଲ୍ ବୋଲି ଭାବୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ଚାହିଁଲେ ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ଯଦି ଆପଣମାନଙ୍କର ଆବାଜ ଉଠାଇବେ ନାହିଁ, ଆପଣମାନଙ୍କର ସ୍ୱର ଯଦି ଉତ୍ତୋଳନ କରିବେ ନାହିଁ, ତାହେଲେ କେହି ମଧ୍ୟ ଶୁଣିବେ ନାହିଁ। ଆଉ ସରକାର ଚାହାନ୍ତି କି ଆପଣମାନେ ପଇସା ଟଙ୍କାଟା ପାଆନ୍ତୁ ନାହିଁ ବୋଲିକରି। ସେଥି ନିମନ୍ତେ ହିଁ ଏ 18,000 ଯେଉଁ ମହିଳାମାନେ ଥିଲେ, ସେମାନଙ୍କର ଅପସନ୍ଟା ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେତେ ଚାହିଁଲେ ସେତେ ଆପଣମାନେ ଟ୍ୱିଟ୍ କରିବେ। ଇନଷ୍ଟାଗ୍ରାମରେ ଯଦି ୟୁଜ୍ କରୁଛନ୍ତି, ତାହେଲେ ସେଠି ଗୁଡ଼ାକ ଟ୍ୱିଟ୍ କରିବେ। ସେଠି ଗୁଡ଼ାକ ନିଜେ ନିଜେ ମଧ୍ୟ କ'ଣ କରିବେ? ଭିଡ଼ିଓ ଗୋଟେ ରେକର୍ଡ଼ିଂ କରି କ'ଣ କରିବେ? ଇନଷ୍ଟାଗ୍ରାମରେ ଛାଡ଼ିବେ, ୟୁଟ୍ୟୁବରେ ଛାଡ଼ିବେ, ଆମକୁ ଦରକାର ଏ ପ୍ରକାର ହ୍ୟାସଟ୍ୟାଗ୍ ଆପଣମାନେ ଛାଡ଼ିବେ। ଯଦି ଆପଣମାନେ ଛାଡ଼ିବେ ନାହିଁ, ତାହେଲେ ସରକାର କୌଣସି ପ୍ରକାର ଆକ୍ସନ୍ ନେବେ ନାହିଁ। ଏବଂ 2 ଦିନ 3 ଦିନ ମଧ୍ୟରେ କାରଣ ସରକାର ସମସ୍ତେ ଜାଣିଛନ୍ତି କି ଲୋକମାନେ ଯଦି କୌଣସି ପ୍ରକାର ମଧ୍ୟ କାନ୍ଦିବେ ବା କୌଣସି ପ୍ରକାର ବିଷୟ ଯଦି କରିବେ, କେବଳ 2 ଏବଂ 3 ଦିନ ପାଇଁ ହିଁ ସେମାନେ ସ୍ୱର ଉତ୍ତୋଳନ କରିବେ। ସେମାନେ ଯେତେବେଳେ ଚୁପଚାପ ହେଇଯିବେ, ତାହେଲେ ସରକାର ମଧ୍ୟ କିଛି କରିବେ ନାହିଁ। ସରକାର ଏହା ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଯଦି ସମୟ ଅଛି, ତାହେଲେ ଦୟାକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 1000, 1200, 2000 ଲୋକ ଯେଉଁମାନେ ମଧ୍ୟ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନେ ଯାଇକି କ'ଣ କରିବେ? ଟ୍ୱିଟ୍ କରନ୍ତୁ। ବିନା ଟ୍ୱିଟ୍ କରି ବା ଇନଷ୍ଟାଗ୍ରାମରେ ଭିଡ଼ିଓ ଗୁଡ଼ାକ ଯଦି ବନାଇ ପାରୁଛନ୍ତି, ତାହେଲେ ଭିଡ଼ିଓ ଗୁଡ଼ାକ ବନାନ୍ତୁ କି ଆମେ ଏଲିଜିବଲ୍ ଅଛୁ, ଆମର ଭୁଲ ହେଇଯାଇଛି, ଆମକୁ ଦରକାର। ତ ସେ ପ୍ରକାର ଆପଣମାନେ କହିକି କ'ଣ କରିପାରିବେ? ଟ୍ୱିଟ୍ କରିପାରିବେ। କାରଣ ଏହା ହିଁ ଶେଷ ସୁଯୋଗ ଅଟେ। ଏହା ଛଡ଼ା ଆପଣମାନେ କୌଣସି ପ୍ରକାର ମାଧ୍ୟମ ଦେଇକରି ମଧ୍ୟ ଆପଣମାନେ କରିପାରିବେ ନାହିଁ। ତ ଏ ପ୍ରକାର ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ଏ ପ୍ରକାର କରିବେ ନାହିଁ, ତାହେଲେ ସରକାର କୌଣସି ପ୍ରକାର ଆକ୍ସନ୍ ନେବେ ନାହିଁ ଆଉ ସରକାର ବିଲକୁଲ ବି ଆପଣମାନଙ୍କର ଶୁଣିବେ ନାହିଁ। ତ ସାଙ୍ଗମାନେ, ଯଦି ଏହି ଭିଡ଼ିଓ ମାଧ୍ୟମ ଦେଇ କୌଣସି ପ୍ରକାର ମାଧ୍ୟମରେ କିଛି ବିଷୟ ଜାଣିପାରିଥିବେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।
Spent all my life holding all of it closely. I've been